ରଣେ ଜୟଦ୍ରଥ କରିବି ମୁଁ ହତ। ହସ୍ତେ ଧରିଣ ଶଙ୍କର, ଅବା ବଜ୍ର ହସ୍ତେ ଧରି ପୁରନ୍ଦର। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯଦି ସିନ୍ଧୁରାଜ କେହି ଦିଅନ୍ତି ଲୁଚାଇ, ବିଦାରିଣ ଧରିତ୍ରୀର ବିନାଶିନୀ ଜୟଦ୍ରଥେ କରୁଛି ମୋ ଅଟଳ। ଯଦିଓ ବା ପ୍ରତିଜ୍ଞା ମୋ ପୂରଣ ନ ହୁଏ, ତେବେ ଶୁଣ ସଖା, ତେବେ ଶୁଣ ସଖା, ପ୍ରଜ୍ୱଳିତ ହୁତାଶନେ ପଶିବି ତକ୍ଷଣ। ସତ୍ୟ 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 ହେ ସଖା, କରୁଛି ମୁଁ ତିନିବାର ସତ୍ୟ। ବୋଉ, ଏ ବୋଉ, ବୋଉ, ସଂକୀର୍ତ୍ତନ ଆସିଗଲେଣି ଯେ। ବୋଉ, ଆଲୋ ସେମାନେ ଆସିଗଲେଣି ପରା। ଏ ବୋଉ, ବୋଉଲୋ, ଆଲୋ ସେମାନେ ଗାଁଟା ଯାକ ବୁଲିବେ ନା ତୁମକୁ ଡେରି କଲେ ହବ? ଏ ବୋଉ, କହୁଥିଲୁ କଣ ପୂଜା କରିବୁ, ପାଠ କରିବୁ, କଣ କରିବୁ, ତୁ ଏମିତି ଡେରି କଲେ ହବ? ଭୋଗରାଗ ଧରିକି ଆ। ବୋଉ, ଏ ବୋଉ।
କାଇଁ ଗୋଟେ ପାଟା କରୁଛି କିରେ?
ହସ୍ତେ ଧରିଣ ଶଙ୍କର, ଅବା ବଜ୍ର ହସ୍ତେ ଧରି ସ୍ୱର୍ଗ ମର୍ତ୍ତ୍ୟ।
ଯେତେବେଳେ ଦେଖିବ ନାଟ ଯାତ୍ରାରେ ମନ। ମୁଁ ଜାଣିଛି ପୁଅ। ପ୍ରତି ସଂକ୍ରାନ୍ତିରେ ସଂକୀର୍ତ୍ତନିଆ ଦଳ ତାର ଦୋଷ। ଏ କଥା ମତେ କଣ ତୋଠୁ ବୁଝିବାକୁ ପଡିବ?
ବୁଝିବୁ ଲୋ ବୋଉ, ଜାଣିନୁ ଆମ ସଂକୀର୍ତ୍ତନ ଦଳର ମୁଖିଆ ଗୁରୁନାରାୟଣ ପରା। ଭାରି ବାଜେ। ତୁ ଟିକେ ଡେରି କରିଦବୁ, ଟିକେ ଡେରି କରିଦବୁ, ସେ ଆମ ପିଲା ଛାଡ଼ି ଆଉ ଜମା ଭଲ ଲୋକ ନୁହଁ ଲୋ, ସେ ଜମା ଭଲ ଲୋକ ନୁହଁ।
ଚୁପ୍ କର ତୁ। ତୋ କଥାରେ ଗାଁ କଥାରେ ସମସ୍ତେ ଖରାପ। ତୁ
ବୋଉ ମୋର କିଛି ଆଜି ବୁଝି ନ ପାରୁଛି, ଖାଲିଟାରେ ମୋ ଉପରେ ଗାଜୁ ଗାଜୁ ଯେ ହଉଛି ବୋଉ। ଆଲୋ ବୋଉ ମୋର, ଖାଲିଟାରେ ମୋ ଉପରେ ଗାଜୁ ଗାଜୁ। ଆଜି ଜୟଦ୍ରଥ କରିବି ମୁଁ ହତ, ହସ୍ତେ ଧରିଣ ଶଙ୍କର, ବା ବଜ୍ର ହସ୍ତେ ଧରି ପୁରନ୍ଦର। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯଦି ସିନ୍ଧୁରାଜେ କେହି ଦିଅନ୍ତି ଲୁଚାଇ, ଧାରିଣ ଧରିତ୍ରୀର ବିନାଶିନୀ ଜୟଦ୍ରଥ।
ମା ପରା କଥା ଦେଇଥିଲୁ ଏ ନାଟ ଯାତ୍ରା ପାଇଁ ଏ ପୁଣି କଣ ପଇସା ପତ୍ର ଦିଆଦେଇ ଆରମ୍ଭ କଲୁ? ଆଜି ତ ଆଜି ତ
ମୁଁ ଆଗରୁ ମନା କରୁଥିଲି ନାଟଯାତ୍ରା କରିବି ବୋଲି, ମ୍ୟାନେଜରକୁ ବି ମନା କରୁଥିଲି। ହେଲେ ସେ ବାବା କହୁଛନ୍ତି ମୁଁ ଯଦି ନାଟଯାତ୍ରା ନ କରିବି ଏ ବର୍ଷ ନାଟ କରିବେନି। ଏ ବୋଉ, ବୋଉଲୋ, ଏ ବୋଉ, ତୁ କହୁନୁ ମୁଁ କଣ କରିବି? ଜାଣିଛୁ, ଏଥର ଆମ ଗାଁରେ ମହାସମର ନାଟକ ହବ, ଆଉ ମୁଁ ସେଥିରେ ଅର୍ଜୁନ ରୋଲ କରୁଛି। ଏ ବୋଉ, ହଁ, ଦେଖିବୁ ମୁଁ କେମିତିଆ ଡାଇଲଗ କରୁଛି ଧର।
ମୋର ପାଠ ସାଠ ପଢିକି ଖାତାରେ ଖୋଲିଦେଲୁ। ଆରେ ମେଣ୍ଟାଲି କଣ
ଏ ଦେଖ, କିଛି ଜାଣିନି, କିଛି କରିପାରିବୁନି। ହେଲେ ସାନ ପୁଅ ହେଇଥାନ୍ତା, ସାଙ୍ଗେ ସାଙ୍ଗେ କଣ କରିପାରିବୁ। ମୁଁ ପରା ମୋ ପାଇଁ କିଛି କରିବି। ତାପରେ
ସାନ ଟୋକାଟେ ବାହା।
ବଢିଆ।
ଆରେ କଣ ବଢିଆ? ଟଙ୍କା ହଉ ଯେ, ଟଙ୍କା କୋଉଠୁ ଆଣିବୁ? ସତେ ଯେମିତି କୋଉଠି ଟଙ୍କା ଗଛ ଲଗେଇ ଦେଇଛି।
ବୋଉଲୋ, ଏ ବୋଉ, ମୋର ମତେ ଦେ। ହଉ, ଆଉ ମୋ ବୋଉଲୋ, ମୋ ଦେହ ତୁଇ କହୁଛୁ। ଏ ବୋଉ, ଆଉ ଏ ଯାତ୍ରା ଯାତ୍ରା ଜମା ମନ ଦେବୁନି। ଏଇଟା ଶେଷ, ଏଇଟା ଶେଷ। ଆଉ ସୁରାସୁର ଗନ୍ଧର୍ବ କିନ୍ନର ଉପାସୀନ ଧରିତ୍ରୀର ହିଆ ନାସିବି ଜୟଦ୍ରଥ କରୁଛି।
ସେମିତି ପିଲା। ଆରେ ଆଉ ଶୁଣିବିନି, ବହୁତ ହେଇଗଲା। ହଁ, ଆଉ ଶୁଣିବିନି ତମ କଥା।
ଦେଖିଲୁ ବିଜୁ, ଦେଖିଲୁ, ଏଇ ଶାଶୁଟିଆ ପାଇଁ, ଏଇ ଶାଶୁଟା ପାଇଁ ତୋ ବାଟା ମତେ କେତେ ଗାଳି ସହିବାକୁ ପଡୁଛି।
ଏ କୋଡ଼ିଏ ଟଙ୍କା ମୁଁ ଯିବି।
ଯା, ଘରକୁ ତୁ ଆଗେ ଶୀଘ୍ର ବାବୁ, ମୁଣ୍ଡ ଖରାପ କରିସାରି ବାପୁ ପୋତି କରିଦେବ।
ଦେ।
ନେ ଯା, ସେଟା ତୋ ମାକୁ ସମ୍ଭାଳିବାକୁ ପଡିବ। ହଁ।
ବୁଝିଲୁ ବିଜୁ, ଆମ ବୋଉଟା ଭାରି ଭଲ। ଖାଇ ପିଇ ଦେଇକି ରେଡି ହେଇଯା, ବୁଝିଲୁ? ପାଖେରା ଘରେ ଆଜି କୃଷ୍ଣ ପୁରା ନାଟକ। ବୁଝିଲୁ? ଓ ରୋଲ ଯାଇକି ଆସି।
ଏ ସେ ଗାଈକୁ ପେଟ ତୋରାଣି ଆଉ କିଏ ଦବ? ଏ ବିଲ ବାଡି ଧନ୍ଦା ପରା ବହୁତ ଗୁଡ଼ାଏ ଅଛି। ଏ ଭାଇ, ଏ ମୋର ସମୟ କାହିଁ ଯେ କହିଲୁ?
କଣ ସମୟ କହିଲୁ? ମୁଁ ଜାଣେ ପରା, ମୁଁ ଜାଣେ ତୁ କଣ ଗୋଟେ ମଣିଷ ନା? ଛି ଛି ରେ ପିଲା, ଛି।
ମାନେ?
ମାନେ ତୁ ଗୋଟେ ହଣା ବଳଦ।
କଣ କହିଲୁ?
କିଛି ହେଇପାରେ।
ଆରେ କଣ କହିଲୁ ତୁ? ମୁଁ ହଣା ବଳଦ?
ଓ ଓ।
ମାରିବି।
ବୋଉଲୋ।
ଏତେ ଗଦେଇ ଯାଉଛୁ କଣ ପାଇଁ କହିଲୁ?
ପିଲା ଏଠାରୁ 15 ରାତି।
ହଁ, ଏଇ ଶୁଣ, ଶୁଣ, ଜମା ଫାଜିଲାମି କରିବୁନି।
ନାଇଁ, କରିବିନି ଲୋ।
ଏଇ, ଆରେ ଶୁଣ, ଶୁଣ।
ମାରିଦେବି, ମାରିଦେବି, ବାଡ଼େଇକି ମାରିଦେବି।
ଶୁଣ, ପଳେଇ ଆସ।
ହଁ।
ଆରେ ଶୁଣ, ଏଡ଼େ କୁରୁକୁରିଆଟା କିରେ? ସିଏ କଣ?
କଣ?
ହଁ, ସେ ବୁଢା।
ଗୋରା, ଗୋରା, ଗୋରା। ତା ସହିତ ବୁଲିବିନି, ତା କିଛି କରିବିନି, ତା ସହିତ କୁଆଡ଼େ ଯିବିନି, ସାଙ୍ଗେ ବୁଲିବିନି। ହେଲା, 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 ହେଲା। ମରି ପାଗଳ କରିଦେବି। ସବୁ ଯାଉଛି।
ଭାଇ, କଣ ଖାଇକି ନା କହିଲୁ?
ହଁ, ସକାଳୁ ମୋର ପଖାଳଟା ଖାଇକି ଯାଇଛି। ତୁ ତ ଜାଣିଛୁ, ମାଛ କହିଲେ
ହଁ, ସିଏ ତ ସୁନ୍ଦର।
ମା ଖାଇବ। ଆରେ ଚାଲୁନ, ଆରେ ଚାଲେ।
ପଇସା ଖାଉଛି ପରା।
ଆଜ୍ଞା, ଭଲ ନାଟ ଟିକେ ହେଇଥିଲା।
20 ଟଙ୍କା ଧରିକି 20 ଟଙ୍କା ଧରି ମାଠ ରହିଛି।
ଭଲ ଲାଗୁନି, ନିଶା ବି ହଉନି।
କାଳୁଆ ଠାକୁରାଣୀଙ୍କ ନାଁ ଥାଇ କହୁଛି ରେ ବୁଢା, ମୁଁ ଯଦି ମିଛ କଥା କହୁଥିବି ମତେ ବଡ଼ କହ। ମସିନା ବ୍ୟାଧି ଧରିବ, କୁଷ୍ଠ ରୋଗ ହବ, ସେ ମାଟି ରୋଗ ହବ। ନା, ମୁଁ ନିଜେ ପରା ଯାଇ ବୁଧିଆ ସାହୁ ଘରେ ମାଲ ଆଣିଛି। ହଁ, ଅବଶ୍ୟ ବୁଧିଆ ସାହୁ ହେଇଥିଲେ ଭେଜାଲ ମାଲ ଯାକ ଦେଇଛି। ସେ କୋଉଟା ମାଇପ ଦେଇଛି। ତାହା ଯଦି ବର୍ଣ୍ଣନା କରିବି ମାସେ ଲାଗିବ।
ଭଲ ତ ଲାଗୁନି ଆଉ।
ଅର୍ଜୁନ, ତତେ ବି ଭଲ ଲାଗୁନି ରେ ବାପା? ନା, ମୁଁ ଜାଣିଛି ସେ ବୁଧିଆ ସାହୁ ମାଇପ ବୁଦ୍ଧି ମତେ କେବେ ଠକିବନି। ସବୁ କଥା କହିହବନି ରେ, ସେ ଅନେକ କଥା। ହେଲେ ମାଇ ପୂଜାତି ବେପାରୀ ଯିଏ ଏମିତି ମୋ ଭଳିଆ ତାର କେତେ ଗରାଖ ଥିବେ ନା, ବିଶ୍ୱାସ ନାହିଁ।
ଛାଡ଼, ବତା ଭାବ ଭଳିଆ ନଳ ନଳ ହଉଛି, ଆଖି ଦିଟା ମନ୍ଦାର ଫୁଲ ଭଳିଆ ଟଳଟଳ ହେଲାଣି, ସିଏ ଗୋଟେ କହୁଛି ତାକୁ ନିଶା ହଉନି।
ମତେ ନିଶା ହେଇନି ରେ। ଆଉ ଟିକେ ଢାଳେ।
ଏ ରାଜୁ, ତାକୁ ଆଉ ଢାଳନା ବେ, ନହେଲେ ଏଇଠି ମଦ ପିଇବ, ବାଟରୁ ଯାଇ ପଡ଼ି ଏଇଠି ଶୋଇପଡ଼ିବ, ବୁଝିଲ?
ରଘୁନାନା, ଏ ରଘୁନାନା, ଶୋଇଲେ, ଏ ଶୋଇଲେ।
ଆରେ ବାପା ମତେ ଶୋଇବି।
ଏଗୁଡ଼ା ମତେ କଣ କହୁଛୁ? ସମସ୍ତେ ମତେ କଣ କରିବେ? ରାଜା ମୋ ବୋଉକୁ କହିଦେବୁ ଯା। ଏଇଠି ଶୋଇପଡ଼ିଲେ।
ମୁଁ ୟା ବୋଉକୁ କହିବି, ମୁଁ ୟା ବୋଉକୁ କହିବି ଏଇଠି ଶୋଇପଡ଼ିଲାଣି। ନା, ତା ବୋଉ ଯୋଉ ଭଳିଆ ରଣଚଣ୍ଡୀ, ସେ ମତେ ଆଉ ରଖିବ କି? ନା, ତା ବୋଉ ଆରେ ମୋ ମା ଯଦି ସେ କଥା ଜାଣିବ ତାହେଲେ ମୋ ନାଟ ଯାତ୍ରା ସବୁ ବନ୍ଦ କରିଦବ, ମୋ ପଛରୁ ଚୋପା ଛଡ଼େଇଦବ, ବୁଝିଲ ରଘୁ ନା? ମୋ ମା ମତେ କଣ କହିବ କହିଲ? କହିବ, ତୋ ଆଖଡ଼ା ଯାଇ ମଦୁଆ ହେଇଗଲୁ।
ମୁଁ ପାରିବିନି।
ରଘୁନାନା, ଏ ରଘୁନାନା, ତମେ କହିଲ, ମୋ କଥା ଭାବିବାକୁ ମୋ ବୋଉ ପାଖରେ ଖେଳ କାହିଁକି?
କହୁନୁ ବେ ରଘୁନାନା। ନା, ନାଇଁ।
ତା ସୁଖ କାରବାର ଭଲ ତ ସଂସାର ଭଲ। ଯା ଯା, ଶୋଇଲି ଯା।
ହଉ, ହଉ,
ଯାଅ।
ତୁ ତ ଆମର ଚାଲାକିଆ ଟୋକାଟା। ଆଚ୍ଛା, ତୁ କହିଲୁ, ଇଏ ଯେତେବେଳେ କାଲି ହାତକୁ ଦି ହାତ ହବ, ସିଏ କଣ ଏଠି ଏମିତି ଶୋଇବ?
ଏଇ, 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 ଶୁଣ, ଏଇ, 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 ଗୋସାଇଁ ମାଙ୍କୁ ହାତ ଦେଇ କଣ କହିପାରିବେ? ଆରେ, ତୋ ଗୋସାଇଁ ମାଙ୍କୁ କାହା କଥା ସବୁ କହିଲା ରେ?
ମନେ ପଡ଼ିଲା, ମନେ ପଡ଼ିଲା।
ଦେଖ, ରଘୁନା ଦେଖ, ଯା।
ରଘୁନାନା, ଏ ରଘୁନାନା,
ହଁ। କହୁନୁ ବେ।
ମହାପ୍ରଭୁ ନାଟ ଦେଖି ଖୋଜିଲା।
କଣ କହିଥିଲା?
ମୋର କୁଆଡ଼େ ଭାଗ୍ୟ ଖୁବ ମୋର ଦି ଦିଟା ମାଇପ ହବ।
ଆଜ୍ଞା। ମୋର ମାଇପ ନାହିଁ, ପ୍ରସ୍ତାବଟି ୟା ପାଇଁ କରୁନି, କହିଲା କଣ ନା ଡବଲ ମାଇପ କରିବ। ଏ ମାଇପ କରିଥିଲି ବେଲେ ମୁଁ ହଁ, ଶଳା ଗୋଟେ ନାହିଁ କି ଯୋଡ଼େ ନାହିଁ, ଏକାଥରକରେ ପାଞ୍ଚ ପାଞ୍ଚଟା ମାଇପ। ପାଞ୍ଚଟା ଗୋଟାକୁ ଶାବଳ ପକେଇ ମାଇଲି, ଆଉ ଗୋଟେ ମୋ ଦାଉ ସହି ନ ପାରି କନିଆରି ଫଳ ଗୁଡ଼ ବାଟି ପିଇ ମରିଗଲା। ତାପରେ ତା ଭଉଣୀ ମାନେ ମୋ ଶାଳୀ ରତନୀକୁ ଖୁଆଖୁଇ ହେଲି, ହେଲେ ସେ ସବା ଖାଇ ମାଇପ ବି ମୋ ଦାଉ ସହିପାରିଲାନି।
ଆଉ
ତ ହବ ଆଉ କଣ, ଆଳୁ କୋଟିଲି, ମଦ ପିଇ ସାରିକି କୋଟିଲି। ହବ ଆଉ କଣ ବାବା, ମୁଁ ଦିନେ ମୋ କାମରେ କାହାକୁ ଯାଇଥିଲି, ବୁଝିଲୁ? ଦେଖିଲି ମୋ।
ସତ ନିଶ, କାମିନୀ ବିକ୍ରମର ନିଶ। ଶଳା 8 ଦିନ ଥରେ ଆସିକି ମୋ ମାଇପକୁ ଗଣୁଥିଲା।
କଣ
ସଖାରେ। ମୁଁ ଭାବିଲି ମାଗଣା ମାଗଣା ତ ମୋ ମାଇପ ଚିକିମିକିଆ ସଫା ପିନ୍ଧୁଛି, ପିନ୍ଧୁ। ହେଲେ ବାପା ଅଜୁ, ମୁଁ କାଇଁ ଜାଣିବି ରେ, ଭିତରେ ଭିତରେ ଶଳା ରାସଲୀଳା ଚଲେଇଥିଲା। ଆଜ୍ଞା, ଶଳା କିଛି ଦିନ ଭିତରେ ଆଖି ମରାମରି ହୋଇ ଲାଗିଥିଲା।
ତମେ କୁହ, ତମେ କୁହ।
ତାପରେ
ମିଶ୍ର ଉପରେ ତମେ ବସି ପଡ଼ିଛ।
ବସୁରେ। ତାପରେ ମୁଁ ଖୋଜିଲି, ଚାରିଆଡ଼େ ଖୋଜିଲି, ବୁଝିଲୁ?
ଆଉ ପାଇଲ?
ନାଇଁ ବେ, ପାଇଲି ନା, ପାଇଲି, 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 ବୁଝିଲୁ? ମୁଁ ଦିନେ ମୋ କାମରେ ମୁଁ କଟକ ଯାଇଥିଲି। ତମେ ନିରନ୍ତର କାମ ବିଷୟରେ ବାପା ଜାଣିଛ। ଇଏ କଲିକତାରୁ କଟକ କେତେ ଦିନ, କେତେ ଦିନ ଗାଁରେ, ଏମିତି କୋଉ କାରବାର ହେଇଆସୁଛି ନା, ବାପା ପେଟ ପାଟଣା କରିଦେଲି।
ଆଉ
ଦିନେ ମୁଁ କଟକ ମୋ କାମରେ ଯାଇଥିଲି, ଦେଖିଲି ମୋ ସାଇ ଭାଇ ରତନ ଆଉ ସେ ବୁଢା ନାମଦୟ ଶଙ୍ଖାରି ଦି ଜଣ ତେଲେଙ୍ଗା ବଜାର ଗଳିରେ ଗୋଟେ ଫାଷ୍ଟି ପିଲା ବାସନା।
ବାସନା ଦୋକାନ ନାଇଁ?
ବାପା, ସିନ୍ଦୁର, ଅତର, ପାଉଡର, ନେଲ ପାଲିସି, ସୁନ, କେତେ କଣ ଏମିତି ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରୁଛନ୍ତି। ତାପରେ କଣ ହବ ନା?
ତାପରେ ଆଉ ହବ କଣ? ଧରିକି ଆସିଥିବେ, ଆଉ କଣ ହବ?
ମାଳନା ସ୍ତ୍ରୀ କି ଆଣିବି କଣ ବାପା, ଯେମିତି ତା ହାତଟାକୁ ମୁଁ ଧରି ପକେଇଛି ଅତୁ। କି ମାଡ଼! ଶଳା ଗଇତା ମାଇପ ସାଇ ପଡ଼ିଶା ରାସ୍ତାରେ ଯିବା ଆସିବା ଲୋକ ବି ଶଳା ମତେ ଲାଗିଛନ୍ତି।
ଭାରି କଷ୍ଟ ହେଇଥିବ ନାଇଁ?
ନାଇଁ ରେ, ଶଳା ଚନ୍ଦନ ବୋଲା ଭଳିଆ ଲାଗୁଛି। ଶଳା ବିଡ଼ି ପୁଡୁକକୁ ଗଇଁଆ ବାଡ଼ିରେ ବାଡ଼ିଲା ଭଳିଆ। ତା ମା ମାଇପ ନା, ତା ମା ମାଇପକୁ ନମସ୍କାର। ଶଳା ମତେ ତୁମୁ ଧାମୁ ଶଳା ନାକି। ତାପରେ ଏଠି ଭଞ୍ଜ କବି ପଦେ ଲେଖିଲେ, ଏଠି ଭଞ୍ଜ କବି ପଦେ ଲେଖିଲେ।
କଣ ଲେଖିଲେ?
ଆରେ ଚନ୍ଦ୍ରମୁଖୀ କି ରଙ୍ଗେ
ହୋଇଥିଲେ, ଠିଆ ହୋଇଥିଲେ ଚନ୍ଦ୍ରମୁଖୀ କି ରଙ୍ଗେ।
ରହିତା। ଏଠି ସୋରଳର ଯୁଧିଷ୍ଠିର ଭଞ୍ଜ ସାମନ୍ତ ପଦେ ଲେଖିଲେ।
କଣ ଲେଖିଲେ?
ଆରେ ଭାଗ୍ୟର ବିପରୀତ କାଳେ, ଆରେ ଭାଗ୍ୟର ବିପରୀତ କାଳେ